ମହାରାଷ୍ଟ୍ର ପୁଣେରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ କଡ଼ା କଟକଣା ଲାଗୁ କରାଯାଇଛି। ଆସନ୍ତାକାଲିଠାରୁ ସମସ୍ତ ବାର୍, ହୋଟେଲ, ରେସ୍ତୋରାଁ 7 ଦିନ ପାଇଁ ବନ୍ଦ ରହିବ। କେବଳ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ବିବାହ ଏବଂ ଅନ୍ତ୍ୟେଷ୍ଟି ବ୍ୟତୀତ ଅନ୍ୟ କୌଣସି ପବ୍ଲିକ ଫଙ୍କସନକୁ ଅନୁମତି ନାହିଁ। ଅନ୍ତ୍ୟେଷ୍ଟିରେ 20 ଜଣ, ସର୍ବାଧିକ 20 ଏବଂ ବିବାହରେ ସର୍ବାଧିକ 50 ଜଣଙ୍କୁ ଯୋଗ ଦେବା ପାଇଁ ଅନୁମତି ରହିଛି। ସମସ୍ତ ଧାର୍ମିକ ଅନୁଷ୍ଠାନ ମଧ୍ୟ କାଲିଠାରୁ ବନ୍ଦ ରହିବ। ଆସନ୍ତାକାଲିଠାରୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି ପୁଣେ ଡିଭିଜନାଲ କମିଶନର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ମହାରାଷ୍ଟ୍ରରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି ଏବଂ ପୁଣେରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢୁଛି, ତେଣୁ ଏ ପ୍ରକାର କଠୋର ପଦକ୍ଷେପ ନିଆଯାଇଛି, କଠୋର କଟକଣା। ଆସନ୍ତା କାଲିଠାରୁ ହୋଟେଲ, ରେସ୍ତୋରାଁ, ବାର୍ ଏସବୁ ବନ୍ଦ ରହିବ, କେବଳ ହୋମ୍ ଡେଲିଭରିକୁ ଅନୁମତି ରହିଛି। ସେଭଳି ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଆସନ୍ତାକାଲିଠାରୁ ବନ୍ଦ ରହିବ। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଉଦ୍ବେଗଜନକ ସ୍ଥିତିକୁ ନେଇ କଠୋର ପଦକ୍ଷେପ, କଠୋର କଟକଣା ସେଠାରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମହାରାଷ୍ଟ୍ରରେ କରୋନା ଉପରମୁହାଁ ହୋଇଛି କରୋନା ଗ୍ରାଫ, ଆଉ ପୁନେରେ ମଧ୍ୟ ଏହାକୁ ଆଖି ଆଗରେ ରଖି ପୁନେ ପକ୍ଷରୁ, କମିଶନରଙ୍କ ପକ୍ଷରୁ 7 ଦିନ ପାଇଁ ବାର୍, ରେଷ୍ଟୁରାଣ୍ଟ ସବୁଟିକୁ ପୁରା ବନ୍ଦ କରିଦିଆଯାଇଛି। କେବଳ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ସେଇଭଳି ଭାବରେ କୌଣସି ପବ୍ଲିକ୍ ଫଙ୍କସନ୍, ଯେଉଁଭଳି ଭାବରେ ଫ୍ୟୁନେରାଲ୍ କଥା କୁହନ୍ତୁ ବା ୱେଡ଼ିଂ ବା ବିବାହ ବା ଅନ୍ତ୍ୟେଷ୍ଟିକ୍ରିୟା, ଏଇସବୁ ମଧ୍ୟ କୌଣସି ଲୋକଙ୍କୁ ସେଠାକୁ ଆଲାଉ କରାଯାଉନି। ଯେଉଁଭଳି ଭାବରେ ମ୍ୟାକ୍ସିମମ୍ 20 ଜଣଙ୍କୁ ବା 50 ଜଣଙ୍କୁ କରାଯିବ, ବା ବାହାଘର ହେଲେ 50 ଜଣ, ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ, ସେଇଭଳି ଭାବରେ ଆସନ୍ତାକାଲିଠାରୁ ଏଇ ଅର୍ଡ଼ର ହୋଇଛି। ଆଉ ଯେଉଁଭଳି ଭାବରେ କମିଶନର, ଡିଭିଜନାଲ କମିଶନର ପକ୍ଷରୁ କରାଯାଇଛି। ଆଉ ଦେଖୁଛନ୍ତି ଯେଉଁଭଳି ଭାବରେ କରୋନା ଗ୍ରାଫ ପୁରା ସାରା ଦେଶରେ ବଢ଼ିଯାଇଛି, ଆଉ ଫୋକସ୍ ବିଶେଷ କରି ମହାରାଷ୍ଟ୍ରରେ ଏହା ଜୋରଦାର ହୋଇଛି। ତେଣୁ ପୁନେରେ ଆଗାମୀ 7 ଦିନ ପାଇଁ ସବୁ ବାର୍, ରେଷ୍ଟୁରାଣ୍ଟ ଏସବୁକୁ ବନ୍ଦ କରିଦିଆଯାଇଛି।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ବର୍ତ୍ତମାନ ଆମେ ସ୍ଥିତି ଯେମିତି ଦେଖୁଛେ, ଆମେ ପୁଣି ଫେରିଲେଣି ଗତ କିଛି ମାସ ତଳେ ଯେମିତି ସ୍ଥିତି ଥିଲା, ବର୍ତ୍ତମାନ ଧୀରେ ଧୀରେ ସେଇ ସ୍ଥିତିକୁ ବର୍ତ୍ତମାନ ଫେରୁଛେ। ଦୈନିକ ସଂକ୍ରମଣରେ ଗୋଟେ ଆମେ କହିପାରିବା ଦ୍ରୁତ ଗତିରେ ଯେଭଳି ବୃଦ୍ଧି ଘଟୁଛି, ପ୍ରତିଦିନ ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗୁଛି। ତେଣୁ ଏଇ ଆଶଙ୍କା ମଧ୍ୟ କରାଯାଉଥିଲା ଯେ ଯଦି ଏଭଳି କିଛି ସ୍ଥିତି ଉପୁଜେ, ଯଦି କୌଣସି ରାଜ୍ୟରେ ଏଭଳି ସ୍ଥିତି ଉପୁଜେ, ତ ନିହାତି ଭାବରେ ପୁଣି ଯେଉଁ କଟକଣା ସବୁ ଲଗାଯାଉଥିଲା ସେଇ କଟକଣା ପୁଣି ଫେରିପାରେ ଏବଂ ସେହା ହିଁ ଘଟିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ନେଇକରି ମଧ୍ୟ ପୂର୍ବ ଭଳି ପରିସ୍ଥିତି ରହିଛି। ଯେଉଁଭଳି ଭାବରେ ଦ୍ୱିତୀୟ ଲହର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକ୍ରମଣ କରିଛି। ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବି, ଛତିଶଗଡ଼ ଦୁର୍ଗରେ ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ସବୁ କଟକଣା ଲକଡାଉନ୍ କରିଦିଆଯାଇଛି। ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ଛତିଶଗଡ଼ ଦୁର୍ଗରେ ପୁରା ଲକଡାଉନ୍ କରିଦିଆଯାଇଛି। କେବଳ ଏସେନ୍ସିଆଲ ସର୍ଭିସେସ୍ ଯେଉଁଗୁଡ଼ିକ ଜରୁରୀକାଳୀନ ଯାହା ରହିଛି ସେଗୁଡ଼ିକୁ ବନ୍ଦ, ସେଗୁଡ଼ିକୁ ଆଲାଉ କରାଯିବ। ଏହା ଛଡ଼ା ପୁରାପୁରି ଲକଡାଉନକୁ ଗୋଟେ ସପ୍ତାହ ପାଇଁ ଇମ୍ପୋଜ କରିବା ପାଇଁ ଦିଆଯାଇଛି। ଯେଉଁଭଳି ଭାବରେ ଛତିଶଗଡ଼ ଦୁର୍ଗରେ ପୁରା ଯେଉଁଭଳି ଭାବରେ ଜିଲ୍ଲାପାଳ ମଧ୍ୟ ଏ ନେଇକରି ସୂଚନା ଦେଇଛନ୍ତି, କାରଣ ସେଠାରେ କୋଭିଡ଼-19 ସିଚୁଏସନ୍ ମାନେ ଭୟାନକ ରହିଛି। ରାୟପୁରରେ ଯେଉଁଭଳି ଭାବରେ ଦେଖିବେ 1327 କେସେସ୍ ଦେଖିବାକୁ ମିଳୁଛି, ଦୁର୍ଗରେ 996 ନୂଆ କେସେସ୍ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେଇଭଳି ଭାବରେ ଲକଡାଉନ୍ ପରିସ୍ଥିତି କଥା କୁହନ୍ତୁ ବା ପୁନେ କଥା କୁହନ୍ତୁ, ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାକୁ ଯାଉଛି ଆଉ ନିଶ୍ଚିତ ଭାବରେ କଟକଣା କଡ଼ାକଡ଼ି ହେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର। ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପୁଣି ଫେରୁଛି କଟକଣା, କାରଣ ଦୈନିକ ସଂକ୍ରମଣ ଯେଭଳି ବଢୁଛି, କିଛି ରାଜ୍ୟରେ ଯେଭଳି ଉଦ୍ବେଗଜନକ ସ୍ଥିତି ଦେଖାଦେଇଛି, ପୁଣେରେ ବର୍ତ୍ତମାନ କଡ଼ା କଟକଣା ଲାଗୁ କରାଯିବ। କାଲିଠାରୁ ସମସ୍ତ ବାର୍, ହୋଟେଲ, ରେସ୍ତୋରାଁ ବନ୍ଦ ରହିବ, ସେଭଳି ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ସେପଟେ ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ରହିବ।